ଚଇତି ପର୍ବ ଏକାଠି ହେଲେ ୩୦୦ରୁ ଉର୍ଦ୍ଧ୍ବ ସଂକୀର୍ତ୍ତନସଭ୍ୟ ଭଗବତୀ ପୀଠରେ। ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରୁଥିବା ଓଡ଼ିଆ ଘରେ ଏବେ ଚାଲିଛି ଚଇତି ପର୍ବ। ଯଦିଓ କୈବର୍ତ୍ତ ସମାଜର ଏକ ପର୍ବ ବା ଉତ୍ସବର ମାନ୍ୟତା ପାଇଛି, ତଥାପି ଅନେକ ଗ୍ରାମରେ ଦେବୀ ପୀଠମାନଙ୍କରେ ଏହି ଚୈତ୍ର ପୂର୍ଣ୍ଣିମା ଖୁବ୍ ଉତ୍ସାହ ସହ ପାଳନ ହେଉଥିବାର ଦେଖାଦେଇଛି। ସେହିପରି କଟକ ଜିଲ୍ଲାର 42 ମୌଜା ଶ୍ରୀରାମ ଗ୍ରାମସ୍ଥିତ କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ ପ୍ରାଚୀନ କାଳର ମା ଭଗବତୀ ପୀଠରେ ଚୈତ୍ର ପର୍ବ ସାଙ୍ଗକୁ ବିଶାଳ ସଂକୀର୍ତ୍ତନ ସମାବେଶ। ଏହା ଗାଁ ଗହଳିରେ ସୀମିତ ନ ରହି ସହରର ଯୁବ ସମାଜ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। 42 ମୌଜାର 6 ଗୋଟି ପଞ୍ଚାୟତ ଗୋପାଳପୁର, ହରିପୁର, ଖାନନଗର ଓ ହାଟସାହି ଇତ୍ୟାଦି ଅଞ୍ଚଳରୁ ୨୦୦ରୁ ଉର୍ଦ୍ଧ୍ବ ସଂକୀର୍ତ୍ତନ ପ୍ରେମୀ ଏକତ୍ରିତ ହୋଇ ସଂକୀର୍ତ୍ତନ ଭକ୍ତିର ଦିଗ୍ଦର୍ଶନ ଦେଖାଇଥିଲେ। ଏହା ଯୁବକମାନଙ୍କ ଦ୍ୱାରା ସାରା ରାତି ଚାଲିଥିବା ନିରବଚ୍ଛିନ୍ନ ନାମ ସଂକୀର୍ତ୍ତନ ଦେଖି ବିମୋହିତ ହୋଇଥିଲେ ଉପସ୍ଥିତ ବ୍ୟକ୍ତିବିଶେଷ। ଚତୁର୍ଦ୍ଦଶ ମଣ୍ଡଳୀର ମହନ୍ତ ସୁରେନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ସର୍ବାଧିକାରୀ ସୁଭାଷ ଚନ୍ଦ୍ର ଦେବତା, 42 ପୂଜା କମିଟି ସଭାପତି ଚନ୍ଦ୍ରମଣି ଦେବତା ଓ ଗ୍ରାମବାସୀ ବୃନ୍ଦ ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା ସମସ୍ତ କୀର୍ତ୍ତନ ମଣ୍ଡଳୀକୁ ସାଧୁବାଦ ଜଣାଇଛନ୍ତି ଆୟୋଜକମାନେ। ଏଭଳି ଉତ୍ସବରେ ଏକାଠି ହୋଇ ଖୁବ୍ ଆନନ୍ଦିତ ଅଛନ୍ତି ବୋଲି ମତ ଦେଇଛନ୍ତି ସଂକୀର୍ତ୍ତନ ପ୍ରେମୀ।
ମୁଁ ଆଜ୍ଞା ସନାତନ ସ୍ୱାଇଁ, ଆମ ହରିପୁରରୁ ମହନ୍ତ ଅଟେ ଆଜ୍ଞା। ଆମର ପ୍ରାୟ 30 ଜଣ ସଂକୀର୍ତ୍ତନ ପିଲା ଆସୁଛନ୍ତି। ଆମ ମହନ୍ତ ଆସିଛନ୍ତି ଆଉ କଟୁଆଳ ବି ଆସିଛନ୍ତି। ଅଧିକାରୀ ଗୋଟେ କାମ ବଶତଃ ଆସିପାରିଲେନି। ବହୁତ ବଢ଼ିଆ ଲାଗୁଛି, ଯେହେତୁ ପରସ୍ପର ମଧ୍ୟରେ ଏତେ ସମ୍ପର୍କ ବଢ଼ିଯାଇଛି ସଂକୀର୍ତ୍ତନ ମାଧ୍ୟମରେ। ପିଲା ସବୁ ପରସ୍ପର ଚିହ୍ନା ପରିଚୟ ହୋଇକିନା ସିଏ ଆମ ମଣ୍ଡଳୀକି ନିମନ୍ତ୍ରଣ କରିଛନ୍ତି। ଆମେ ବି ଆର ବର୍ଷ ଆସିଥିଲୁ, ଏ ବର୍ଷ ମଧ୍ୟ ଆସିଛୁ। ବହୁତ ବଢ଼ିଆ ପରିବେଶ, ମା ଅଛନ୍ତି କାଠଯୋଡ଼ି ତୀରେ, ବହୁତ ବଢ଼ିଆ ଲାଗୁଛି ଆଧ୍ୟାତ୍ମିକ ପରିବେଶରେ। ଏ ଯେଉଁ ଶ୍ରୀରାମ ନଗର ବା ଶ୍ରୀରାମପୁର ବାସୀମାନେ ଏଠି ଯେଉଁ ଇଏ କରି ସଂକୀର୍ତ୍ତନ କରିକିନା ସମସ୍ତଙ୍କୁ ମାନେ ନିମନ୍ତ୍ରଣ କରିଛନ୍ତି, ବହୁତ ଭଲ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଆମେ ଏହା ଦ୍ୱାରା ସଂକୀର୍ତ୍ତନର ଯେଉଁ ହେଉଛି ପ୍ରସାର ନିମନ୍ତେ ଏଇ ଯେଉଁ ବାର୍ତ୍ତାଟା ସମସ୍ତଙ୍କୁ ଦିଆଯାଉଛି, ବହୁତ ବଢ଼ିଆ। ଏଇସବୁ ଜିନିଷ ଆଗକୁ ବି ଏଇସବୁ ଯୁବପିଢ଼ିମାନଙ୍କୁ ଏଇଟା ଏଇସବୁ ଦିଗରେ ଆହୁରି ଯତ୍ନବାନ ନେବା କଥା। କେହି ସମସ୍ତଙ୍କ ଭିତରେ ସେଇଟା ଆସିବ ନାହିଁ, କାହିଁକିନା ବହୁତ ପିଲା ଅଛନ୍ତି ଏଇସବୁ ଦେଖା ଶିକ୍ଷା ଦେଖି ଶିଖିକିନା ସବୁ ସଂକୀର୍ତ୍ତନ ପିଲା ହାଉଲେ ହାଉଲେ ସଂକୀର୍ତ୍ତନ, ମୁଁ ଭାବୁଛି ସବୁ ସଂକୀର୍ତ୍ତନ ଜଡ଼ିତ ହେଲେଣି, ହାଉଲେ ହାଉଲେ ଆଗକୁ ମଧ୍ୟ ଜଡ଼ିତ ହେବେ।
ମୁଁ ସୁରେନ୍ଦ୍ରନାଥ ପଣ୍ଡା, ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର ସର୍ବମହନ୍ତ। ବନ୍ଧୁ, ଏସବୁ ମା ଭଗବତୀଙ୍କର ଇଚ୍ଛା, ତାଙ୍କ ପ୍ରେରଣା, ତାଙ୍କ ଦୟା ଆମମାନଙ୍କୁ ଏକ ଏ ମେଲଣ ଗୋଟିଏ ଟାଣି ଆଣିଛି। ଆଜି ମାଙ୍କର କୃପା ନହେଲେ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟା ସମ୍ଭବ ହୋଇନଥାନ୍ତା। ତେଣୁ ଏସବୁ ତାହାର ଦୟା, ମାର ଦୟା ବିନା କିଛି କୌଣସି ଅସମ୍ଭବ ନାହିଁ। କାହିଁକିନା ତୁମେ ବି ମାତା ପିତା ତୁମେ ବନ୍ଧୁ ସଖା ତୁମେ ବିଦ୍ୟା ପ୍ରବୀଣ ତୁମେ ସର୍ବ ମମ ଦେବ। ଶରଣାଗତ ଦୀନାର୍ଥେ ପରିତ୍ରାଣ ପରାୟଣୀ ସର୍ବଶାନ୍ତ ହର ଦେବୀ ନାରାୟଣୀ ନମସ୍ତେ। ମା ବିନା କିଛି ସମ୍ଭବ ନୁହେଁ। ଏସବୁ ମାର କୃପା। ଆଜି ଯୋଉ ଆଲୋକିତ ଏଠି ନାମ ସଂକୀର୍ତ୍ତନର ପରିବେଶ ସୃଷ୍ଟି ହେଇଛି, ଇଏ ମାଙ୍କର ଦୟାରେ ଆଉ ଆମମାନଙ୍କର ଏ ଅଞ୍ଚଳର, ଏ ଗ୍ରାମର ଯୁବ ସମାଜ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଅପେକ୍ଷା କରିଥିଲେ ସଂକୀର୍ତ୍ତନକୁ, ସେମାନେ ବି ଆଜି ଏଠି ଅନୁଭବ କରୁଛନ୍ତି। ତେଣୁ ଆଠୁ ଆଉ ଆମେ କିଏ? ମାଙ୍କ ବିନା ଏଠିକି ଆସିବା ସମ୍ଭବ ନୁହେଁ। ତେଣୁ ମୁଁ ଆପଣମାନଙ୍କୁ କହିବି, ଆହୁରି ମାଙ୍କୁ ପ୍ରାର୍ଥନା କରୁଛି, ଏଇଟା ଆହୁରି ଉନ୍ନତ ହଉ ଏବଂ ଆଉ ଆହୁରି ଉନ୍ନତ ହେଇ ଗୋଟେ ଚତୁର୍ଦ୍ଦଶ ମଣ୍ଡଳରେ ଦିଗ୍ଦର୍ଶନ ସୃଷ୍ଟି କରୁ। ନିଶ୍ଚିତ ବଦଳୁଛି, ନିଶ୍ଚିତ ବଦଳୁଛି। ସମାବେଶ ବହୁତ ଉନ୍ନତ ମାନର, ଯୋଉଟା ବି ମୁଁ ସବୁଠୁ ଭଲ ଦେଖିଲି, ମୋ ପିଲାମାନେ ହସମୁଖ ହେଇକିନି ଆଜି ପରିବେଷଣ କରୁଛନ୍ତି, ସମସ୍ତଙ୍କର ସୁଚର୍ଚ୍ଚା କରୁଛନ୍ତି। ତେଣୁ ଆଉ କ'ଣ ଚାହିଁବା?
ଭଳିଆ ବୟୋବୃଦ୍ଧ ପରିଣତ ବୟସରେ ଏ ରାତ୍ର ସମୟରେ ଆସିକି ଯୋଗଦାନ ଦବା, ଏଇ କଣ ଶିଖଉଛି?
ନାଇଁ, ମୁଁ ନୁହେଁ ଆଜ୍ଞା, ଆଉ ଜଣେ ମୋତେ ପ୍ରେରଣା ଦେଉଛି, ଯାଅ ସେଠିକି, ମୁଁ ଆସୁଛି। ମୁଁ ତ ଆସୁନି, ସିଏ ମୋତେ ପଠଉଛି। ସେ ଯେଉଁ ଆକର୍ଷଣ, ସେ ଯେଉଁ ଅନୁଭୂତି, ସେ ତ ଟାଣି ଆଣୁଛି, ମୋ ବଳ ବଢ଼ି ଯାଉଛି। ଆଉ ମୁଁ କ'ଣ ଗୋଟେ ବୟୋବୃଦ୍ଧ ତ ମୁଁ ନିଜକୁ ଭାବେନି। ବହୁତ ଧନ୍ୟବାଦ।
ମୁଁ ବିଷ୍ଣୁଚରଣ ଦାସ, ଶ୍ରୀରାମ, 42 ମୌଜା, କଟକ।
ଆଜି ଏଠି ଚଇତି ପର୍ବର ଆସର, ସଂକୀର୍ତ୍ତନ ମଣ୍ଡଳୀଙ୍କର ପ୍ରବଳ ସମାଗମ।
ଆଜ୍ଞା।
କଣ ରହିଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆଜି ଆପଣମାନେ ଦେଖୁଛନ୍ତି, ଆମର ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର 13 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳ ଆସିଛନ୍ତି। ତା ସହିତ କଟକ ସହରରୁ ହରିପୁର ଏବଂ ଖାନନଗର ମଣ୍ଡଳ ମଧ୍ୟ ଆସିଛନ୍ତି।
ଆସର କେତେ ପର୍ଯ୍ୟନ୍ତ ଚାଲିବ, କେତେ ସମୟ?
ଆମେ ଅନୁମାନ କରୁଛୁ ପାଖାପାଖି ରାତି 2ଟାରୁ 3ଟା ପର୍ଯ୍ୟନ୍ତ ସମୟ ଲାଗିବ ସରିଲା ବେଳକୁ। ତ ଆମର ଇଏ ଆଗରୁ ଆକ୍ଚୁଆଲି ଏ ପରମ୍ପରା ବହୁ ଆଗରୁ ଥିଲା, କୌଣସି କାରଣବଶତଃ ସେ ବନ୍ଦ ଥିଲା। ଏବେ ତାକୁ ପୁନରୁଦ୍ଧାର କରାଇ ସମସ୍ତ ଯୁବକ ଗୋଷ୍ଠୀ, ଗ୍ରାମର, ଶ୍ରୀରାମ ଗ୍ରାମର ସମସ୍ତ ଯୁବଗୋଷ୍ଠୀଙ୍କ ଚେଷ୍ଟାରେ ଏବଂ ଗ୍ରାମର ମୁରବୀମାନଙ୍କ ଚେଷ୍ଟାରେ ୟାକୁ ପୁଣି ଆଉଥରେ ଆରମ୍ଭ କରାହେଇଛି। ଏଥିରେ ଆପଣଙ୍କର ଆଖପାଖ ଗାଁ ଯେମିତିକି ଆପଣଙ୍କର ଝିଙ୍କିରିଆ ହେଲା, ବ୍ରହ୍ମପୁର, ଆପଣଙ୍କର ଦଧିଅନପୁର, ଏସବୁ ଗ୍ରାମରୁ ପାଖାପାଖି ଲୋକ, ବହୁତ ଲୋକ ଏଠିକି ସମାଗମ ହେଇଥାଏ।
ଆଉ ସବୁ କିଏ କିଏ ଯୋଗଦାନ କରିଛନ୍ତି?
ଯୋଗଦାନ ଆମର ଏଠି ଆପଣଙ୍କର ବ୍ଲକ ଚେୟାରମ୍ୟାନ ଆସି ସର୍ବମହନ୍ତ ଏବଂ ସର୍ବାଧିକାରୀ, ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଏବଂ ସର୍ବମହନ୍ତ ଅଛନ୍ତି ଏଥିରେ। ତାପରେ ଆଉ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଲୋକ ମଧ୍ୟ, ଗ୍ରାମର ମୁରବୀ ତୁଲ୍ୟ ଲୋକମାନେ ମଧ୍ୟ ଅଛନ୍ତି।
ଏ ଚଇତି ପର୍ବରେ ଚାଲିବ ରାତି ସାରା?
ରାତି ସାରା ଚାଲିବ ଆଜ୍ଞା।
କଟକ ସଦରରୁ ଶିବାନୀ ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।